ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନବୋଦୟ ବିଦ୍ୟାଳୟର ରିଜଲ୍ଟ ଆମେ କେମିତି ଦେଖିବା, କେବେ ରିଜଲ୍ଟ ପ୍ରକାଶ ପାଇବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ। ଆମେ ଜାଣିବା କି ନବୋଦୟ ବିଦ୍ୟାଳୟର କ୍ଲାସ୍ ସିକ୍ସର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା, ତାର ରିଜଲ୍ଟ କେବେ ପ୍ରକାଶ ପାଇବା ଆମେ ଜାଣିନେବା। ତ ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟର ଯେଉଁ ପରୀକ୍ଷା ହେଇଥିଲା, ଆମର ପଞ୍ଚମ ଶ୍ରେଣୀ ପିଲାମାନେ ଏକ୍ଜାମ୍ ଦେଇଥିଲେ, ଏଣ୍ଟ୍ରାନ୍ସ ଏକ୍ଜାମ୍, ଯାହାକି ଆମର ଏପ୍ରିଲ 30 ତାରିଖ ଦିନ ପରୀକ୍ଷା ହେଇଥିଲା ଏବଂ ଆମର ସବୁ ଷ୍ଟୁଡେଣ୍ଟସ୍ ଭଲ ସ୍କୋର କରିଛନ୍ତି, ସମସ୍ତେ ଭଲ ମାର୍କ ରଖିଛନ୍ତି। ସମସ୍ତେ ୱେଟିଂରେ ଅଛନ୍ତି କି ଆମର ରିଜଲ୍ଟ କେବେ ପ୍ରକାଶ ପାଇବ। ରିଜଲ୍ଟ ଆସିଲେ ସେମାନେ ଜାଣିପାରିବେ ସେମାନଙ୍କର ସିଲେକ୍ସନ୍ ହେଇଛି ନା ନାହିଁ, କଟଅଫ୍ କେତେ ଯିବ, OBC ପିଲାଙ୍କର କଟଅଫ୍ କେତେ ଯିବ, SEBC ପିଲାଙ୍କର କଟଅଫ୍ କେତେ ଯିବ, ତାପରେ ଆମର ST ପିଲାଙ୍କର କଟଅଫ୍ କେତେ ଯିବ, ଜେନେରାଲ ପିଲାଙ୍କର କଟଅଫ୍ କେତେ ଯିବ। ଏହିସବୁ ବିଷୟରେ ବିଭିନ୍ନ କ୍ୱେଶ୍ଚନ୍ ଆସୁଛି, ହେଲା, ରୁରାଲ କେତେ ଯିବ। ତ ଆମେ ରିଜଲ୍ଟ ଆସିଲେ ଜାଣିପାରିବା କଟଅଫ୍ କେତେ ଯିବ। ସେଥିପାଇଁ ଆମେ ରିଜଲ୍ଟକୁ ୱେଟ୍ କରିଛେ ବହୁତ ଦିନରୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ରିଜଲ୍ଟ କେବେ ପ୍ରକାଶ ପାଇବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା ଆମର ରିଜଲ୍ଟଟା କେବେ ପ୍ରକାଶ ପାଇବ ଏବଂ ଆମେ କେମିତି ରିଜଲ୍ଟ ଦେଖିପାରିବା। ରିଜଲ୍ଟ ଦେଖିବା ପାଇଁ ଆମକୁ ରୋଲ୍ ନମ୍ବର ଲାଗିବ ଏବଂ ଡେଟ୍ ଅଫ୍ ବାର୍ଥ ଲାଗିବ। ଏଠାରେ ଆମେ କ'ଣ କରିବା? ନିଜର ରୋଲ୍ ନମ୍ବର, ଯାହାକି ଆମର ଆଡ଼ମିଟ୍ କାର୍ଡ଼ରେ ଅଛି, ସେଇ ରୋଲ୍ ନମ୍ବରକୁ ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ ଏଠାରେ ଆମେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିକି ଚେକ୍ ରିଜଲ୍ଟ ବଟନ୍ କ୍ଲିକ୍ କରିବା। ଦେଖନ୍ତୁ, ଏଟା 2021 ମସିହାରେ ଯେଉଁ ରିଜଲ୍ଟ ପ୍ରକାଶ ପାଇଥିଲା, ତାର ଗୋଟେ ସ୍କ୍ରିନସଟ୍ ଆମେ ସେୟାର କରୁଛୁ, ଯେଉଁଠାରେ କି ଆମେ ରୋଲ୍ ନମ୍ବର ଦେବାକୁ ପଡ଼ିବ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆମେ କ'ଣ କରିପାରିବା? ରିଜଲ୍ଟ ଚେକ୍ କରିପାରିବା। ରିଜଲ୍ଟ ଆସି ସାରିଲା ପରେ ଏଠାରେ ଗୋଟେ ଲେଖିବ, "You are provisionally selected" or "You are not selected"। ବାସ୍, ଏତିକି ରହିବ, ବୁଝି ହେଉଛି? ଆଉ ଆମର ମାର୍କ ଶୋ କରିବ ନାହିଁ, କିଏ କେତେ ମାର୍କ ଆଣିଲା କିଛି ଶୋ କରିବ ନାହିଁ। ତ ରିଜଲ୍ଟ କେବେ ଆସିବ? ଦେଖନ୍ତୁ, ଆମର ରିଜଲ୍ଟଟା ଜୁନ୍ ମାସରେ ହିଁ ପ୍ରକାଶ ପାଇବ, ମାନେ ଆଉ କିଛି ଦିନ ଭିତରେ। ଆମର ଜୁନ୍ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଜାଣିଛ। ଏହି ମାସରେ ହିଁ ଆମର କ'ଣ ହେବ? ରିଜଲ୍ଟ ପ୍ରକାଶ ପାଇବ। ପ୍ରଥମେ କେଉଁ କ୍ଲାସର ରିଜଲ୍ଟ ଆସିବ? ପ୍ରଥମେ ଯେଉଁ ନବମ ଶ୍ରେଣୀର ପରୀକ୍ଷା ହେଇଥିଲା, ସେମାନଙ୍କର ଆର୍ଲିୟର ପରୀକ୍ଷା ହେଇଥିଲା, ତ ପ୍ରଥମେ ସେମାନଙ୍କର ରିଜଲ୍ଟ ଆସିଯିବ। ରିଜଲ୍ଟ ଆସି ସାରିଲା ପରେ ଗୋଟେ ୱିକ୍ ମଧ୍ୟରେ ଆମର କ'ଣ ହେବ? ଷଷ୍ଠ ଶ୍ରେଣୀର ଆମର ରିଜଲ୍ଟ ପ୍ରକାଶ ପାଇଯିବ ଏବଂ ଦେଖିପାରିବା କେଉଁମାନେ ସିଲେକ୍ସନ୍ ହେଇଛନ୍ତି, କେଉଁମାନେ ସିଲେକ୍ସନ୍ ହେଇନାହାନ୍ତି। ତ ସମସ୍ତେ ଆମ ଚ୍ୟାନେଲ୍ ସହ ଟ୍ୟୁନ୍ ହେଇକି ରହିଥାନ୍ତୁ। ଯେତେବେଳେ ବି ରିଜଲ୍ଟ ଆସିଯିବ, ଆମେ ଦେଖିପାରିବା cbseitms.nic.in ଏହି ୱେବସାଇଟ୍ରେ ଦେଖିବା। ଆମେ ଲାଇଭ୍ ରିଜଲ୍ଟ ଚେକିଂ କରିବା, ଠିକ୍ ଅଛି? ଯେବେ ରିଜଲ୍ଟ ଆସିବ, ଆମ ଚ୍ୟାନେଲରେ ଆମେ ଲାଇଭ୍ ରିଜଲ୍ଟ ଚେକିଂ କରିବା। ତମ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥାଅ ଏବଂ ସବୁ ଭିଡ଼ିଓକୁ ଆସିଲା ମାତ୍ରେ ଦେଖୁଥାଅ, ଯାହାଫଳରେ ଜାଣିପାରିବା କି ଆମର ନବୋଦୟ ଷଷ୍ଠ ଶ୍ରେଣୀର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା ଷଷ୍ଠ ଶ୍ରେଣୀ ପ୍ରବେଶ ନିମନ୍ତେ, ତାର ରିଜଲ୍ଟ କେବେ ଆସିବ ଜାଣିପାରିବା ଏବଂ ରିଜଲ୍ଟ ଦେଖିପାରିବା। ପୁଣି ଥରେ ଜଣାଇ ରଖିବି, ଏହି ମାସ ଜୁନ୍ ମାସରେ ଆମର ନବୋଦୟ ବିଦ୍ୟାଳୟ ରିଜଲ୍ଟ ପ୍ରକାଶ ପାଇବ। ତ ଆମେ ବହୁତ ଦିନରୁ ୱେଟ୍ କଲେଣି, ଏବେ ରିଜଲ୍ଟ ଆସିଗଲେ ଆମେ ଦେଖିପାରିବା। ଠିକ୍ ଅଛି? ତ ୟା ବାହାରେ ଯଦି କାହାର କିଛି କ୍ୱେଶ୍ଚନ୍ ଅଛି ନବୋଦୟ ବିଦ୍ୟାଳୟ ଆଡ଼ମିସନ୍ ରିଲେଟେଡ୍, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଯେମିତି କି ଆମର ନବୋଦୟ ବିଦ୍ୟାଳୟ ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ, ସିଲେକ୍ସନ୍ ହେଲା ପରେ ଆମେ କେମିତି ଜାଣିବା, ନବୋଦୟ ବିଦ୍ୟାଳୟରେ କ'ଣ ସବୁ ଫେସିଲିଟି ଅଛି, ଏହିସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିକି ଜଣାଇବେ, ପ୍ରଶ୍ନ ପଚାରିବେ, ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଏବଂ ନବୋଦୟ ବିଦ୍ୟାଳୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।